ZEE5 app download करें और देखें पूरे एपिसोड बिल्कुल फ्री।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆପଣ ଯଦି ଚାହିଁବେ ତାହେଲେ ଆମେ ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍କୁ ଫ୍ୟୁଜନ୍ କରିକି ତିଆରି କରିପାରିବୁ, ଖାସ୍ ଆପଣମାନଙ୍କ ପାଇଁ।
ଫ୍ୟୁଜନ୍ ଡିସେସ୍? ସେ ପୁଣି ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍ ଦୁଇଟା ଯାକ ମିଶେଇକି? ମୋତେ ତ କାହିଁ ଲାଗୁନି ଏମିତି କରିବାଟା ପସିବୁଲ୍ ହେବ। ବରଂ ଆମେ ଅର୍ଡ଼ର ଆଉ କାହାକୁ ଦେବାଟା ଠିକ୍ ହେବ।
ଦେଖନ୍ତୁ, ଆପଣ ଆମକୁ ଗୋଟେ ଚାନ୍ସ ତ ଦିଅନ୍ତୁ, ଆମେ ଏଇଟା ନିଶ୍ଚୟ ପାରିବୁ।
ଦେଖନ୍ତୁ, ଏସବୁ ଫ୍ୟୁଜନ୍ ଡିସେସ୍ ବନେଇବା ବହୁତ ଇଜି।
ଆଚ୍ଛା, ସେଇଟା କେମିତି ତିଆରି ହେଇପାରିବ?
ଫର୍ ଏକ୍ଜାମ୍ପଲ୍, ଯଦି ଆମେ ସି ଫୁଡ଼୍ କଥା ଚିନ୍ତା କରିବା, ଲାଇକ୍ ଫିସେସ୍, କ୍ରାବ୍ସ ଏକ୍ସେଟ୍ରା, ସେଇଟାକୁ ଇଣ୍ଡିଆନ୍ ଜାଗାରେ ଆମେ କଣ୍ଟିନେଣ୍ଟାଲ ସ୍ପାଇସେସ୍ ସହିତ ତିଆରି କରିପାରିବୁ ୱିଥ୍ ଇଟାଲିଆନ୍ ସିଜନ୍ସ। ଆଉ ଡାଲମା କଥା ଚିନ୍ତା କଲେ ସେଥିରେ ଆମେ ରେଗୁଲାର ଭେଜିଟେବୁଲ୍ସ ଜାଗାରେ କିଛି ଏକ୍ସୋଟିକ୍ ଭେଜିଟେବୁଲ୍ସ ପକାଇ ଦେଇପାରିବୁ, ଯେଉଁଟାକି ଫରେନର୍ସ ମାନଙ୍କୁ ବହୁତ ଭଲ ଲାଗିବ ଆଉ କଣ୍ଟିନେଣ୍ଟାଲ ଡିସ୍ ଭଳିଆ ବି ଲାଗିବ।
ମୋତେ ତ ଆପଣଙ୍କର ଏ କଥା ଗୁଡ଼ିକ ବହୁତ ଏକ୍ସାଇଟିଂ ଲାଗୁଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଏସବୁ କିଛି ପସନ୍ଦ ଆସିବ ତ?
ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କର NRI friends ଯଦି ଓଡ଼ିଶା ଆସୁଛନ୍ତି ତାହେଲେ ସେମାନେ ଓଡ଼ିଆ ଫ୍ଲେଭର ଟ୍ରାଏ କରିବାକୁ ନିଶ୍ଚିତ ଚାହିଁବେ। ଆମେ ସେମାନଙ୍କୁ ତାଙ୍କ ଫେଭରେଟ୍ ଫୁଡ଼୍ ଦେବା, that two Odia ଫ୍ଲେଭରରେ। ତେଣୁ ଏସବୁ ଖାଦ୍ୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ମଧ୍ୟ। ଯଦି ଆପଣମାନେ କହିବେ ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଡିସ୍ ତିଆରି କରି ଦେଖାଇ ପାରିବି।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆପଣଙ୍କର କଥା ଗୁଡ଼ିକ ମୋତେ କନଭିନ୍ସିଂ ଲାଗୁଛି। ବାଇ ଦ we, ଆପଣଙ୍କ କଥା ଗୁଡ଼ିକ ଶୁଣିକି ଲାଗୁଛି ଆପଣ ବୋଧେ କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ। କୋଉଠି କରିଥିଲେ କି?
କ'ଣ ମୁଁ ସତରେ କେଉଁଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି? କାହିଁ ମୋର ତ ଏମିତି କିଛି ମନେ ପଡ଼ୁନି।
ଲାଗୁଛି ଏ ଫେଣି ବୋଧେ ପୁଣି ଥରେ କିଛି ମନେ ପକାଇବାକୁ ଚେଷ୍ଟା କରୁଛି ନା କ'ଣ? ନାଇଁ ନାଇଁ, ସିଏ ନୁହଁ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ମୁଁ କରିଛି। ସିଏ ତ ଆଜି ଯାଏଁ ପୁରୀରୁ ବାହାରକୁ ହିଁ ଯାଇନାହାନ୍ତି। ଏସବୁ ଡିସେସ୍ ମୁଁ ତାଙ୍କୁ ଶିଖେଇଛି।
ବାସ୍ ବାସ୍, ଠିକ୍ ଅଛି। ଏ ଅର୍ଡ଼ରଟା ତାହେଲେ ଆମେ ଆପଣଙ୍କ ସହିତ ହିଁ ଫାଇନାଲ୍ କରିଦେଲୁ। ମୋ ଝିଅର ୱେଡ଼ିଂ ରିସେପସନ୍ ପାଇଁ ଯେତେ ଯାହା ଆଇଟମ୍ ସବୁ ଆପଣ ହିଁ ବନେଇବେ।
ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁନି। ଖାଇବାକୁ ନେଇକି କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ କାହାଠୁ ବି ପାଇବେନି।
ଓକେ, ତାହେଲେ ଠିକ୍ ଅଛି। ମୁଁ କିଛି ଆଡ଼ଭାନ୍ସ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିଦେଉଛି।
ଆଜ୍ଞା, ଆମେ ଆସୁଛୁ ତାହେଲେ।
Okay okay, thank you, thank you, thank you.
ଓ ମଲ୍ଲିକେ, କ'ଣ ଭାବୁଛ ଜାଣିଛ? ସତ କଥା ହେଲା, ଯେତେବେଳେ ସେମାନେ ସେ କଣ୍ଟିନେଣ୍ଟାଲ ଡିଶ୍ କଥା କହିଲେ, ମୁଁ ତ ଭାବିଥିଲି ଅର୍ଡ଼ରଟା ଆମ ହାତରୁ ପୁରା ଗଲା। ଅଜା ବି ସେଟା ଶୁଣିକି ତାଙ୍କ ମନ ବହୁତ ଦୁଃଖ ହେଇଥାନ୍ତା। କିନ୍ତୁ ଲାଷ୍ଟ ଟାଇମ୍ରେ ତମେ ସିଚୁଏସନଟାକୁ ପୁରା ମ୍ୟାନେଜ କରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।